ଏବେ ଯାଉଛି ଟିକେ ବଡ଼ି ଚୁରା କରିବା ପାଇଁ। ମୁଁ ଟିକେ ବଡ଼ି ଟିକେ ଭାଜିଦିଏ। ଏପଟେ ଭାତ ମୋର ବସିଛି, ଭାତ ଚାଲିଛି। ଏପଟେ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା ଟିକେ କରିବି। ତ ଏସବୁ ପ୍ଲାନ୍ କ'ଣ ପାଇଁ ହେଉଛି ମୁଁ ଆପଣମାନଙ୍କୁ କହିବି। ଟିକେ ରୋଷେଇବାସ କରିଦିଏ, ଲେଟ୍ ହେଲାଣି। ତ ଶାଗ ପୁଣି ଭାଜିବି, ଶାଗ ପରେ ଟିକେ ବାଇଗଣ ବେସନ ଦେଇକି ଟିକେ ଛାଣିବି। ତ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ମୁଁ ଏବେ ପାଳଙ୍ଗ ଶାଗ ପକେଇବି। ଏଠି ତେଲ ଫେଲ ପକେଇ ଦେଇଛି, ରସୁଣ ଆଉ ଟିକେ ପିଆଜ ପକେଇକି। ଆକ୍ଚୁଆଲି ମୋର ପାଳଙ୍ଗ ଶାଗ ବହୁତ କମ୍ ଥିଲା, ସେଥିପାଇଁ ମୁଁ ଟିକେ ପରିବା ପକେଇକି କରିଦେଉଛି। ତ ଦେଖିଲି ଅଳ୍ପ ଟିକେ ଶାଗ ଅଛି, ତ ମୁଁ ସେଥିରେ ପରିବା ପକେଇକି ଟିକେ ଶାଗ ବନେଇଦେବି। ତ ଶାଗ ବନେଇଦେଲେ ଆଉ ବହୁତ ସାରା ଜିନିଷ ବନେଇବାର ଅଛି, ବହୁତ ସାରା ମାନେ ଏମିତି ଅଳ୍ପ କିଛି। ତ ଦେଖନ୍ତୁ, ମୋ ପିଆଜ ବନି ହେଇଗଲା। ଏବେ ଟିକେ ପାଳଙ୍ଗ ଶାଗରେ ମୁଁ କଖାରୁ ଆଉ ଆଳୁ ପକେଇକି କରିଦେଉଛି। ଏଟାକୁ ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ ଘୋଡ଼େଇ ଦେବା। ଭାଜି ଟିକେ ଘୋଡ଼େଇ ଦେବି। ତାପରେ ହେଇଗଲା ପରେ ଟିକେ ଶାଗ ଲୁଣ ଦେଇଦେବେ। ହେଇଗଲେ ଶାଗ। ବଡ଼ି ଛୁଇଁବା ପାଇଁ ମୁଁ ବଡ଼ି, ଲୁଣ ଆଉ ଟିକେ ରସୁଣ, ପିଆଜ ଦେଇଦେଇ, ଟିକେ କଞ୍ଚା ଲଙ୍କା ଦେଇକି ଛେଚିକି ଦେବି ଯାଉଛି। ପରିବାଟା ହେଇଗଲାଣି। ମୁଁ କହିଥିଲି ମୋ ପାଖରେ ବହୁତ କମ୍ ଶାଗ ଥିଲା, ତ ସେ କମ୍ ଶାଗର ମୁଁ ବନଉଛି। ଶାଗ ବନିକି ରେଡ଼ି। ଏବେ ମୁଁ ଆଳୁ ଭର୍ତ୍ତା ପାଇଁ ବସେଇ ଦେଇଥିଲି, ଆଉ ଆଳୁ ପକାଇ ଦେଉଛି। ତାପରେ ଧନିଆ ପତ୍ର ମୁଁ ଟିକେ ପକାଏ ଆଳୁରେ, ଭର୍ତ୍ତାରେ ଭଲ ଲାଗେ, ସ୍ମେଲ୍ ବି ଭଲ, ଟେଷ୍ଟ ବି ଭଲ, ତା ସ୍ମେଲ୍ ବି। ଏଇଟା ବାଇଗଣ ଟିକେ ଛାଣିବି ବୋଲି ବେସନ ଫେସନ ଦେଇକି ତାକୁ ଗୋଳେଇ ଦେଉଛି। ଏବେ ଟିକେ ବାଇଗଣ ଛାଣିଦେବା। ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ।
ଏତିକି ସାରା ପ୍ଲାନିଂ ଆଜି। ଆପଣମାନେ ଜାଣିଥିବେ ପଖାଳ ଦିବସ, ସମସ୍ତଙ୍କୁ ହାପି ପଖାଳ ଦିବସ। ଓଡ଼ିଆମାନଙ୍କର ଆପଣମାନେ ଜାଣିଛନ୍ତି ପଖାଳ କେତେ ଫେମସ୍, ସେଇଥିପାଇଁ ଏତେ ସାରା ମୋର ପ୍ରିପାରେସନ୍ ଚାଲିଛି।
ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ଦେଖିଲେ ମୁଁ କ'ଣ କ'ଣ ସବୁ ରୋଷେଇ କଲି। ଆକ୍ଚୁଆଲି ମୁଁ ଆଜି ପଖାଳ ଦିବସ ବୋଲି ଜାଣିନଥିଲି। ମୋ ନଣନ୍ଦ ମୋତେ କହିଲେ କି ଭାଉଜ, କାଲି ପଖାଳ ଦିବସ। ଯଦି ମୁଁ ଜାଣିଥାନ୍ତି, ମୁଁ ପ୍ରି ପଖାଳ ଦିବସ କରିଥାନ୍ତି, କାହିଁକିନା କାଲି ଆକ୍ଚୁଆଲି ବାର ଥିଲା। ଆଜି ଯେହେତୁ ଗୁରୁବାର, ଆପଣମାନେ ଜାଣିଛନ୍ତି, ତ ଅଲଗା ଟାଇପ୍ର ଆଇଟମ୍। ଆଉ ଜାଣିଛନ୍ତି, ପଖାଳ ସହିତ ମାଛ ଭଜାଟା ଯେତିକି ଭଲ ଲାଗେ, ଆଉ ଅଲଗା କିଛି ଏତେ ଭଲ ଲାଗେନି। ମାଛ ଭଜା ସହିତ ଅଲଗା ଆଇଟମ୍ କଲେ ବି ଚଳିବ, କିନ୍ତୁ ହେଲେ ବି ମାଛ ଭଜାଟା ଟିକେ ଭଲ ଲାଗେ। ତ ମୁଁ ଯଦି ଜାଣିଥାନ୍ତି, ମୁଁ ସିଓର କି କାଲି କରିଦେଇଥାନ୍ତି। କାଲି ଯେହେତୁ ମୁଁ ନନଭେଜ୍ ବାର ବି ଥିଲା, କ'ଣ ଗୋଟେ ନେଇକି ଆସିକି ମୁଁ ପଖାଳ ଦିବସ କରିଦେଇଥାନ୍ତି, ପ୍ରି ପଖାଳ ଦିବସ, କିନ୍ତୁ ହେଇପାରିଲାନି। ତ ଆଜି ଯେହେତୁ ମୁଁ ସେମିତି ମୋ ପାଖରେ ଏତେ ବି କିଛି ନଥିଲା, ଶାଗ ଅଳ୍ପ ଥିଲା, ତ ଶାଗ ଅଳ୍ପରେ ମୁଁ ସବୁ ଜିନିଷ କରିଦେଇଛି। ତ ଆପଣମାନେ ବି ଦେଖିଛନ୍ତି କେମିତି କ'ଣ ସବୁ ଅଳ୍ପ ଅଳ୍ପ ଯାହା ଥିଲା ବି ବନେଇ ଦେଇଛି। ତ ଦେଖନ୍ତୁ ମୁଁ କେମିତି କ'ଣ ପଖାଳ ଏବେ ଖାଇବି ଯାଉଛି। ଖାଇବି ଆକ୍ଚୁଆଲି 2ଟା ବାଜିଗଲାଣି। ପୁଅକୁ ଏବେ ଖୁଆଇ ଦେଇ ସାରିଛି। ସିଏ ଏବେ, ମୁଁ ଭାବିଲି ସେ ଶୋଇ ପଡ଼ିଲେ ଆମେ ଜଣେ ମିଶିକି ଖାଇବୁ, ବଟ୍ ସିଏ ଶୋଉନି ଟୋଟାଲି। ତ ମିଶିକି ଖାଇବୁ କ'ଣ, ତାକୁ ଆମେ ତା ଚେୟାରରେ ବସେଇଦେବୁ, ଆମେ ଦୁଇ ଜଣ ଦେଖିବୁ ମିଶିକି ଖାଇବୁ, ଯେହେତୁ ପଖାଳ ଦିବସ ଆଜି। ଆଉ ଭାବିଥିଲୁ ତଳେ ବସିବୁ, ବଟ୍ ତଳେ ବସିଲେ ଆକ୍ଚୁଆଲି ପଖାଳଟା ତଳେ ବସିକି ଖାଇଲେ ଟିକେ ଭଲ ଲାଗେ। ଯେହେତୁ ଏଥିପାଇଁ ତଳେ ବସିପାରିବିନି, କାରଣ ସିଏ ଆମକୁ ପୁରା ଖାଇବାକୁ ଦେବନି, ଘାଣ୍ଟି ଘୁଣ୍ଟା ଦେବ, ତ ଆମେ ଉପରେ ବସିକି ଖାଇବୁ। ତ ଆପଣମାନେ ଚାଲନ୍ତୁ, ଦେଖେଇବି କ'ଣ କ'ଣ ସବୁ ପଖାଳ ସହିତ ଆଇଟମ୍ ହେଇଛି। ପଖାଳ ବନିକି ରେଡ଼ି। ଏଇଟା ପଖାଳରେ ଦହି ଛୁଙ୍କ ମାରିନି, ନର୍ମାଲ ମାନେ ଦହି ଆଉ ଟିକେ ଅଦା ଗ୍ରେଟ୍ କରିଦେଇଛି, ଆଉ କଞ୍ଚା ଲଙ୍କା ଚକଡ଼ା ହେବ, ଲୁଣ, ଧନିଆ ପତ୍ର ପଡ଼ିଛି। ଏଇଟା ହେଉଛି ବାଇଗଣ ଛାଣି ଦେଇଛି। ଏଇଟା ଶାଗ, ଅଳ୍ପ ଶାଗ ଥିଲା କହିଥିଲି। ଏପଟେ ବଡ଼ି ଚୁରା, ପାମ୍ପଡ଼, ଆଉ ଏଇଟା ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଖଟା। ଆମେ ଓଡ଼ିଶାରୁ ଆଣିଥିଲୁ ଆମସର, ଆମ ଶାଶୁ ଦେଇଥିଲେ, ତ ଏଇଟା ଲଗେଇକି ଖାଇବୁ। ଆଉ ଏଇଟା ହେଉଛି ମୋର, ଆମ ଦି ଜଣଙ୍କର ବାଢ଼ି ଦେଇଛି। ଚାଲନ୍ତୁ ଖାଇବା, ଖାଇବା ଚାଲନ୍ତୁ। ଆଉ କ'ଣ, ଆଉ ଆପଣମାନେ ବି କ'ଣ କ'ଣ ସବୁ କରିଛନ୍ତି ମୋତେ ଜଣେଇବେ। ପଖାଳ ଦିବସରେ କେମିତି କ'ଣ ସେ କିଏ ସେଲିବ୍ରେସନ୍ କରିଛନ୍ତି, କେମିତି କ'ଣ ଖାଇଛନ୍ତି। ତ ଚାଲନ୍ତୁ, ବାଏ ବାଏ। ତ ପଖାଳ ଖାଇବା ଚାଲିଲା। ତ ଟିକେ ୱିଶ୍ କରିଦିଅ ସମସ୍ତଙ୍କୁ ହାପି ପଖାଳ ଦିବସ ବୋଲି।
ହାପି ପଖାଳ ଦିବସ ଟୁ ଅଲ୍। ପଖାଳ ଖାଅ, ପୁରା ଏନ୍ଜୟ କର। ଖରାଦିନେ ପଖାଳ ପୁରା ମଜା ଅଲଗା।
ଆମ ଓଡ଼ିଶାର ବି ଫେମସ୍।
ତ ସମସ୍ତେ ଖାଆନ୍ତୁ ପଖାଳ, ପେଟ ବି ଥଣ୍ଡା ରହିବ। ଚାଲନ୍ତୁ, ଠିକ୍ ଅଛି, ବାଏ ବାଏ।